ବାପା ମା ଦୃଷ୍ଟିବାଧିତ। ବହୁ ଦୁଃଖ କଷ୍ଟ ସହି ଝିଅକୁ ଯତ୍ନରେ ବଡ଼ କରିଛନ୍ତି ସେମାନେ। ବଡ଼ ହେବା ପରେ ଝିଅ ହୋଇଛି ମା ବାପାଙ୍କ ଆଶାବାଡ଼ି। ହେଲେ ସନ୍ତୋଷୀଙ୍କ ମନରେ ଗୋଟିଏ ଅସନ୍ତୋଷ, ସେ ଉଚ୍ଚଶିକ୍ଷାରୁ ବଞ୍ଚିତ। ଏ କାହାଣୀ ହେଉଛି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପୋଖରୀଆ ଗାଁର ଦୃଷ୍ଟିବାଧିତ ଦମ୍ପତି ଏବଂ ତାଙ୍କର ଏକମାତ୍ର ଝିଅ ସନ୍ତୋଷୀ ମୁର୍ମୁଙ୍କର। ଜିଲ୍ଲା ପ୍ରଶାସନକୁ ତାଙ୍କର ଗୋଟିଏ ନିବେଦନ ଯେ ସେ କେମିତି ଅଧିକ ପଢ଼ିପାରିବେ ଏବଂ ତାଙ୍କ ବାପା ମାଆଙ୍କୁ ମିଳିବ ସୁରକ୍ଷିତ ଶେଷ ଜୀବନ।
ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ପୋଖରୀଆ ଗାଁ ଆଦିବାସୀ ବହୁଳ ଜଙ୍ଗଲୀ ଇଲାକା। ଏହି ଗାଁରେ ବସବାସ କରନ୍ତି ମୋହନ ମୁର୍ମୁ, ତାଙ୍କ ସ୍ତ୍ରୀ ପ୍ରତିମା ଓ ଗୋଟିଏ ବୋଲି ଝିଅ ସନ୍ତୋଷୀ ମୁର୍ମୁ। ଆଜନ୍ମ ଦୃଷ୍ଟିବାଧିତ ମୁର୍ମୁ ଦମ୍ପତି। ଦୁହିଁଙ୍କୁ ଦେଖିଲେ ମନେ ହୁଏ ଯେ ଭଗବାନ ସେମାନଙ୍କୁ ଗଢ଼ିଛନ୍ତି ଉଭୟଙ୍କ ପାଇଁ। ସେ ସିନା ଦେଖିପାରନ୍ତିନି, କିନ୍ତୁ ତାଙ୍କରି ଶିକ୍ଷା ଦୀକ୍ଷା ବଳରେ ଆଖପାଖ ଅଞ୍ଚଳର ଅନେକ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ହୋଇଛନ୍ତି ଶିକ୍ଷିତ। ଅନେକ ନିରକ୍ଷର ଯୁବକ ଯୁବତୀ ହୋଇପାରିଛନ୍ତି ସ୍ୱାବଲମ୍ବୀ। ହେଲେ ମୋହନ ତାଙ୍କ ଝିଅ ସନ୍ତୋଷୀକୁ ପଢ଼େଇ ପାରିଲେନି ବୋଲି ଖୁବ୍ ଦୁଃଖ ପ୍ରକାଶ କରନ୍ତି। ସନ୍ତୋଷୀ ତାଙ୍କ ଜୀବନର ଆଶାବାଡ଼ି, ତାଙ୍କ ଜୀବନର ବଡ଼ ଆତ୍ମତୃପ୍ତି। ହେଲେ ଅର୍ଥାଭାବ ଓ ବିଭିନ୍ନ କାରଣରୁ ସନ୍ତୋଷୀ କଲେଜ ମାଟି ମାଡ଼ି ପାରିଲାନି ବୋଲି ସ୍ୱୀକାର କରିଛନ୍ତି ମା ପ୍ରତିମା।
ମୁଁ ମୋ ଝିଅକୁ ସବୁବେଳେ ମୁଁ ସାହାଯ୍ୟ ଦରକାର କରିଛି। ମାନେ ମୋ ଝିଅକୁ ନ ଧରିଲେ ମୁଁ କୁଆଡ଼େ ଯାଇପାରୁନି। ମୋ ଝିଅ ଯୋଗୁଁ ବୋଲିକି ମୁଁ ସବୁ ସାହାଯ୍ୟ ପାଉଛି। ଆଉ ମୋ ସ୍ୱାମୀ ହେଉଛନ୍ତି ମୋହନ ମୁର୍ମୁ, ସିଏ ମଧ୍ୟ ପୁରା ଫୁଲ୍ ବ୍ଲାଇଣ୍ଡ। ଆଉ ଆମ ଦୁଇ ଜଣ ଯାକ ଫୁଲ୍ ବ୍ଲାଇଣ୍ଡ ହେବା ଯୋଗୁଁ କୌଣସି କିଛି କରିପାରୁନୁ। ମୋ ଝିଅ ଯୋଗୁଁ ବୋଲିକି ମୁଁ ସାହାଯ୍ୟ ପାଉଛି ସବୁଆଡ଼େ। ସାର୍, ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ଆମେ ଯେମିତି କୁଆଡ଼େ ନ ଯାଇକି ଆଉ ଆମ ପାଇଁ ଯେମିତି ସୁବିଧା ସିଏ କରିବେ, ସରକାର ଯେମିତି ଆମ ପାଇଁ ସବୁ ସୁବିଧା କରିଦେବେ। ଯେହେତୁ ଆମେ ତ କୁଆଡ଼େ ଯାଇପାରୁନୁ, ଆମର ଝିଅଟା ପଳେଇଲା ପରେ ଆମେ କିଛି କରିପାରୁନୁ। ଆମେ ଯେମିତି ରହିକି ଆମ ପାଇଁ ହେଲେ ଯେମିତି ସବୁ ସୁବିଧା କରିବେ, ମୁଁ ସେଇଟା ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ।
ଶୁଳିଆପଦା ପୋଖରୀଆ ଗାଁର ବହୁବିଧ ଦିବ୍ୟାଙ୍ଗ କଲ୍ୟାଣ ପରିଷଦ ମୁର୍ମୁ ଦମ୍ପତିଙ୍କର ଏହି କେନ୍ଦ୍ରରେ ପାଠ ପଢ଼ି ଅନେକ ଦିବ୍ୟାଙ୍ଗ ହୋଇଛନ୍ତି ଶିକ୍ଷିତ। ଅନେକ ବେକାର ଯୁବକ ଯୁବତୀ ହୋଇଛନ୍ତି ରୋଜଗାରକ୍ଷମ। ଏଥିଲାଗି ମାସ ମାସ, ବର୍ଷ ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମୁର୍ମୁ ଦମ୍ପତି। ଅନୁଷ୍ଠାନ ସଫଳ ଭାବେ ଚାଲିବା ପାଇଁ ଯେତିକି ଚେଷ୍ଟା କରିଛନ୍ତି ତାଙ୍କ ବାପା ମା, ସେଥିରେ ସନ୍ତୋଷୀଙ୍କର ବି ରହିଛି ଅନେକ ଅବଦାନ। ସକାଳ ହେଲେ ମା ବାପାଙ୍କୁ ତାଙ୍କ ନିତ୍ୟକର୍ମ ଓ ଖାଇବା ପିଇବା କାମରେ ସହଯୋଗ କରନ୍ତି ସନ୍ତୋଷୀ। ତାପରେ ସେମାନଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ଛାଡ଼ନ୍ତି। ସହୃଦୟ ବ୍ୟକ୍ତି, ନେତା ଓ ସମାଜସେବୀଙ୍କ ଅନୁଦାନ ବଳରେ ଚାଲିଛି ମୁର୍ମୁ ଦମ୍ପତିଙ୍କର ଏହି ଅନୁଷ୍ଠାନ। ତେଣୁ ମାଙ୍କ ସାଥିରେ ସନ୍ତୋଷୀ ବି ଯାଆନ୍ତି ଅନୁଦାନ ସଂଗ୍ରହ ପାଇଁ। ଏତେ ସବୁ ଭିତରେ ସନ୍ତୋଷୀ ଆଶା ରଖିଛନ୍ତି, ପରିସ୍ଥିତି ଟିକେ ସୁଧୁରିଗଲେ ସେ କଲେଜ ଶିକ୍ଷା ଆଶା ପୂରଣ କରିପାରିବେ।
ମୁଁ ପାଠ ପଢ଼ିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ପାଠ ପଢ଼ି ପାରିଲିନି ଟଙ୍କା ଅଭାବରୁ। ଆଉ ବାପା ଗୋଟେ ସ୍କୁଲ କରିଛନ୍ତି, ଦିବ୍ୟାଙ୍ଗ ବହୁବିଧ କଲ୍ୟାଣ ସ୍କୁଲ କରିଛନ୍ତି। ହ୍ୟାଣ୍ଡିକ୍ୟାପ୍ ପିଲାମାନେ ସେଠି ପାଠ ପଢ଼ୁଛନ୍ତି। ସେଥିପାଇଁ ମୁଁ କହୁଛି, ଆଉ ସରକାର ତରଫରୁ ମାନେ ସହାୟତା ମିଳିଲେ ପଢ଼ିବି।
ବର୍ତ୍ତମାନ ପିଲାର ଖୁସି ହେଉଛି ପଢ଼ିବା ପାଇଁ, କିନ୍ତୁ ପିଲାକୁ ପଢ଼େଇବାକୁ ଆମେ ସମ୍ଭବ ହେଇପାରୁନୁ ପଢ଼ିବା ପାଇଁ। ଆଉ ଆମେ ଯାହା ଭାବୁଛୁ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରିବ, ତାହେଲେ ମୁଁ ପିଲାମାନଙ୍କୁ ପଢ଼େଇକି ମଣିଷ କରିକି ଠିଆ କରିକି ମୋର ଆଗକୁ ଆଶା।
ଆଜନ୍ମ ଦୃଷ୍ଟିବାଧିତ ମୁର୍ମୁ ଦମ୍ପତି କିନ୍ତୁ ଶୁଳିଆପଦା ଅଞ୍ଚଳବାସୀଙ୍କୁ ଦେଉଛନ୍ତି ଶିକ୍ଷାର ଆଲୋକ, ଦେଖାଇଛନ୍ତି ସ୍ୱାଭିମାନ ଭାବେ ବଞ୍ଚିବାର ରାହା। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ବ୍ରେଲି ପଢ଼ାନ୍ତି ମୋହନ ମୁର୍ମୁ। ଯୁବକ ଯୁବତୀ ଓ ସ୍ଥାନୀୟ ମହିଳାଙ୍କୁ ଫିନାଇଲ ଓ ମହମବତୀ ତିଆରି ପାଇଁ ତାଲିମ ଦିଅନ୍ତି ପ୍ରତିମା ମୁର୍ମୁ। ଗାଁ ଲୋକେ ବି ଏହି ଦମ୍ପତିଙ୍କର ଉଦ୍ୟମକୁ ଖୁବ୍ ପ୍ରଶଂସା କରିଛନ୍ତି। ସନ୍ତୋଷୀଙ୍କର ଆଗକୁ ପଢ଼ିବାର ଇଚ୍ଛା ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ। ପୋଖରୀଆ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ସନ୍ତୋଷୀଙ୍କୁ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ସରକାର ସହିତ ଆମେ ସମ୍ପର୍କ କହିତେ ଗଲେ ଯେ MLA, MP ଯେଉଁଗୁଡ଼ାକ ଅଛନ୍ତି, ଆମେ ମିଟ୍ କରିଛୁ। ସାର୍ଙ୍କୁ ମୁଁ ନେଇକି ଯାଇଛି, ନିଜେ କଥାବାର୍ତ୍ତା ବି ହେଇଛି। ତାପରେ ସେମାନେ କିଛି ଅବଦାନ ଦେବେ ବୋଲି ସେମାନେ କହିଛନ୍ତି। ଟାଇମ୍ ଦିଏ ଖାଲି କେଉଁଠୁ ପଇସା ଆସିବ, କେଉଁଠୁ କ'ଣ ହେବ, ଟିକେ କଷ୍ଟମଷ୍ଟ ଚାଲିଛି ସଂସ୍ଥାଟା, ଆଉ କ'ଣ କରିବେ।
ନିଶ୍ଚିତ ଭାବରେ ତାର ଯଦି ଆର୍ଥିକ ଅବସ୍ଥା ଖରାପ ଅଛି ଏବଂ ପିଲାଟି ଆଦିବାସୀ ସମ୍ପ୍ରଦାୟର, ତେଣୁ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିଛି।
ଆଶା କରୁଛୁ ମୟୂରଭଞ୍ଜ ପ୍ରଶାସନ ମୁର୍ମୁ ଦମ୍ପତିଙ୍କ ଆଶାବାଡ଼ିକୁ ଆହୁରି ସଶକ୍ତ କରିବାରେ ସହାୟକ ହେବେ।